ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗରେ ଗୋଟେ ବହୁତ ହି ଟେଷ୍ଟି ରେସିପିଟିଏ ବନେଇକି ଦେଖେଇବି। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ 250 ଗ୍ରାମ ବେସନ ନେଇଛି। ଅଳ୍ପ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ମୁଁ ଏଇଭଳି କାଟି ଦେଇଛି। ଏବେ ଆମେ ପାଳଙ୍ଗ ଶାଗକୁ ବେସନରେ ପକାଇବା। ଆପଣମାନେ ଆପଣମାନଙ୍କ ହିସାବରେ ପାଳଙ୍ଗ ଶାଗ ଓ ବେସନ କମ୍ ବେଶୀ କରିପାରିବେ। 4ଟି ପିଆଜକୁ କାଟିକି ପକାଇବା। ଅଳ୍ପ ଅଦା, 5-6 କୋଲା ରସୁଣକୁ ଛେଚିକି ପକାଇବା। ଅଳ୍ପ ଭୁର୍ସୁଙ୍ଗା ପତ୍ର ପକାଇବା। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଅଳ୍ପ ପାଣି ଦେଇକି ଗୋଳେଇବା, କାରଣ ଗୋଳେଇଲା ବେଳେ ପାଳଙ୍ଗ ଶାଗରୁ ପାଣି ବାହାରିବ। ବେଶୀ ଆମେ ତାକୁ ପାଣିଆ କରିବାନି, ବହଳା ରଖିବା। ଏବେ ଆମେ ତାକୁ 20 ମିନିଟ୍ ଘୋଡ଼େଇକି ରଖିନେବା। ଏବେ ମୁଁ ପାଳଙ୍ଗ ଶାଗ ବରା ଛାଣିବା ପାଇଁ କରେଇରେ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ତାକୁ ବରା ସେପ୍ରେ ତେଲରେ ପକାଇବା। କମ୍ ଜାଳରେ ଆମେ ତାକୁ ଛାଣିବା, ନହେଲେ ତାତିଯିବ। ଆପଣମାନେ ଯଦି ଗ୍ୟାସ୍ରେ କରୁଥାନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପାଳଙ୍ଗ ଶାଗ ବରାର ତଳ ପାଖ ହେଇଗଲାଣି। ଏବେ ଆମେ ତାକୁ ବୁଲେଇ ନେବା। ପାଳଙ୍ଗ ଶାଗ ବରା ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣିକି ରଖିନେବା। ଏବେ ମୁଁ ସେଇ କରେଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ସେଥିରେ ମୁଁ ଦୁଇଟି ଡାଳଚିନି, 2ଟି ତେଜପତ୍ର ପକାଇବି। ଟିକେ ଫୁଟିଗଲା ପରେ 5-6 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇବା। ପକାଇକି ଆମେ ତାକୁ ଟିକେ ଭାଜି ନେବା, ଯେମିତି ଅଦା ରସୁଣର ଆଉ କଞ୍ଚା ବାସ୍ନା ରହିବନି। ଅଦା ରସୁଣ ଆମର ଭାଜି ହେଇଗଲାଣି। ଅଦା ରସୁଣର ଆଉ କଞ୍ଚା ବାସ୍ନା ନାହିଁ। ଏବେ ମୁଁ ସେଥିରେ 4ଟି ପିଆଜକୁ ଏଇଭଳି କାଟିକି ରଖିଥିଲି, ତାକୁ ପକାଇବା। ପକାଇକି ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ଯେମିତି ପିଆଜ ଟିକେ କଞ୍ଚା ରହିବ। ପିଆଜ ଆମର ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ପକାଇବି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ମସଲାଟି ଆମର ହେଇଗଲାଣି। ମସଲାକୁ ଆଉ ଟିକେ ଗ୍ରେଭି କରିବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି, ପାଣି ସହିତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ତାକୁ ମସଲାରେ ଦେବା। ଏବେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆମେ ଭଲ ଭାବରେ ଟିକେ ମସଲାକୁ ମିଶାଇ ନେବା। ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମସଲାର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ପାଳଙ୍ଗ ଶାଗ ବରାକୁ ମସଲାରେ ପକାଇବା। ମସଲାରେ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ପାଳଙ୍ଗ ଶାଗ ବରା ସହିତ ଭିଜିଯିବ। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ ଗୋଟେ ଗରମ ଛୋଟ ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଜାଳକୁ ଅଳ୍ପ ଟିକେ କମେଇ ଦେବା। ଗରମ ମସଲା ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ 2 ଚାମଚ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଟମାଟୋ ସସ୍ ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା।
ପାଳଙ୍ଗ ଶାଗର ବରାର ଏଇ ତରକାରୀଟି ଏବେ ଆମର ସରିଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ରୁଟି, ଗରମ ଭାତ ସହିତ ଖାଇପାରିବେ। ଛୋଟ ପିଲାମାନଙ୍କର ବି ଏ ରେସିପିଟି ବହୁତ ହି ପସନ୍ଦ ଆସିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।